ଆମେ ଜୁତା ମୁତା ରଖିଦେଇଛୁ। ଜୁତା ମୁତା ରଖିକି ଏତେ ଖୁସି କ'ଣ ପାଇଁ ଦେଖନ୍ତୁ ସାଙ୍ଗମାନେ, ଇଏ ବି ଖୁସି, ମୁଁ ବି ଖୁସି, କାହିଁକି ନା ଫାଇନାଲି ଆମେ ଆସିକି ପହଞ୍ଚିଛୁ। ଦେଖନ୍ତୁ ଗେଟ୍ ଏଣ୍ଟ୍ରି ସେପଟେ, ଏପଟେ କାହିଁ ବନ୍ଦ ହେଇଗଲା?
ଏପଟେ ଯାଅ।
ଆରେ ଗୋଟେ ବୋଧେ ପଚାରିକି ନା, ଏପଟେ ବୋଧେ ଯାଇ ହେବନି, ସେପଟେ ଯିବା ପାଇଁ ପଡ଼ିବ। ଚାଲନ୍ତୁ ସେପଟେ ଏପଟେ ଲାଇନ୍ରେ ଯିବା ଦେଖନ୍ତୁ।
ଦାଦା, ଭିତରେ ଫଟୋ ଉଠେଇଲେ
ତ ଯିବା। ଦେଖନ୍ତୁ ଫାଇନାଲି ସାଇଡ଼୍ରେ ଦେଖାଯାଉଛି ମନ୍ଦିର କେତେ ସୁନ୍ଦର ଭାବରେ। ୱାଓ, ବହୁତ ଇଣ୍ଟରେଷ୍ଟ ଅଛି ମନ୍ଦିର ଭିତରେ ଯିବା ପାଇଁ। ଆଉ ଏପଟେ ଲାଇନ୍ରେ ଯାଉଛୁ ଆମେ, ଗଳି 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 ଆଜି ଫାଙ୍କା ଅଛି କ'ଣ ନା, ହଁ ନା, ଗରମ ଯୋଗୁଁ ବୋଧେ କିଏ ଆସୁନାହାନ୍ତି ଆମ ଛଡ଼ା। ଦେଖନ୍ତୁ ଖରା ବି ଆସିଗଲା, ଖରା ବି ଆସିବାର ନଥିଲା, ଖରା ବି ଆସିଗଲା। ଏ ବୋଧେ ଖରା ଫଟା ଆସିବ ଏବେ, କିନ୍ତୁ ଭଲ ଫଟା ଆସିବ ଆମେ ଜାଣିନି। ଭିତରେ ଚାଲନ୍ତୁ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମନ୍ଦିରଟା ହେଇଛି। ୱାଓ, ବହୁତ ବଢ଼ିଆ ହେଇଛି।
ରାସ୍ତା ସାଇଡ଼ଟା ଦେଖ।
ଆଉ ରାସ୍ତା ସାଇଡ଼ଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇନି, ରାସ୍ତାଟା ବହୁତ ସୁନ୍ଦର ଭାବରେ ବନେଇଛି ଓଡ଼ିଶାରେ।
ଆମ ଓଡ଼ିଶାରେ ଏମିତି
ହଁ, ମୁଁ ବି କହିମି ସରକାରଙ୍କୁ ଏମିତିଆ ରାସ୍ତା ବନାନ୍ତୁ ଟେମ୍ପଲ୍ ପାଖରେ, ଆଉ କେତେ ବଢ଼ିଆ ସୁନ୍ଦର ଭାବରେ ଇଏ କରନ୍ତୁ ନା କ'ଣ।
ଫଟୋ ଫଟୋ।
ନହେଲେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଲାଇନ୍ରେ ଚାଲିଛି, ସେପଟେ ଏପଟେ କିଛି ଇଏ ନାହିଁ। ଆମ ସେଠି ଇଏ ନାହିଁ ତ, ଆମ ସେଠି କ'ଣ କହନି, ଯାହା ବି ହଉ, କିନ୍ତୁ ଆମ ପୁରୀ ସେଇଟା ବଡ଼ ଧାମ, ତ ସେଇଟାକୁ ଆମେ ମାନ୍ୟତା ଦେବା। ଆମ ପୁରୀ ଭଳିଆ ନାହିଁ, ପୁରୀ ବହୁତ ପୁରୁଣା ପୁରୀ।
ପୁରୀ ଭଳିଆ ଦୁନିଆରେ ଅଛି ନା।
ହଁ, ତ ସେଠିକା ଜଗନ୍ନାଥ ଟେମ୍ପଲ୍, ସ୍ୱାମୀଙ୍କ ମନ୍ଦିର, ଭଗବାନଙ୍କ ମନ୍ଦିର, ତ ସେଠି ତ ବହୁତ ବଢ଼ିଆ। ଏଠି ତ ମାନେ ସେଇ ସରକାର ବନେଇ ଦେଇଯାଇଛି, କିନ୍ତୁ ଏବେ ସରକାର ନାହିଁ, ଏବେ ପୁଣି ଆମରି ସରକାର ୱେଷ୍ଟବେଙ୍ଗଲ ଜିତି ନେଇଛି। ତ କିଛି ନାହିଁ, ଚାଲନ୍ତୁ, ଆମରି ସରକାର, ଆମରି ଜାଗା, ଆମରି ପ୍ଲେସ୍। ତ ଚାଲନ୍ତୁ ଆମେ ମନ୍ଦିର ଯାଇକିନା ବୁଲିକିନା ପୁରା ଆସିବା। ଯାହା ଗୋଟେ ଭଲ ବନେଇ ଦେଇଗଲା ସିଏ, କିନ୍ତୁ ଧାମ ଦେବା କଥା ନାହିଁ, କିନ୍ତୁ ଆମ ତିନୋଟି ଧାମ ନା ଚାରୋଟି ଧାମ, ଚାରିଟା ଧାମ ନା, ଏଇଟା କେତେ କେତେ ଧାମ ଦେଇଦେଲେ?
ଚାରିଟା। ଏଇଟା ଜଗନ୍ନାଥ ଧାମ ଲେଖିଦେଇଛି ଅଲରେଡି।
ହଁ, ଧାମ ଲେଖିଦେଇছে, କିନ୍ତୁ ଧାମ ହେବା କଥା ନୁହେଁ ଏଇଟା। ଆକ୍ଚୁଆଲି ଚାରିଟା ଧାମ ଅଛି ଫାଇନାଲ୍, ଆମ ଆଗରୁ ଅଛି, କିନ୍ତୁ ସେ ଭୁଲ ହେଲା।
ତାପରେ ଏଇଟା ଚେଞ୍ଜ ହେଇକି ଜଗନ୍ନାଥ ମନ୍ଦିର କରାହେଇଛି।
ହଁ, ତାପରେ ଚେଞ୍ଜ ହେଇଯାଇଛି, ଜଗନ୍ନାଥ ମନ୍ଦିର କରିଦିଆଯାଇଛି, କାହିଁକିନା ଧାମ ଲେଖିବା ହେବନି, କାହିଁକିନା ସେଟା ରୁଲ୍ରେ ନାହିଁ।
ଧାମ ଜଗନ୍ନାଥ ମନ୍ଦିର।
ହଁ, ଧାମ। ତ ଚାଲନ୍ତୁ ଯିବା ଆଗକୁ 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 ଯାଇକି ବ୍ଲଗ୍ରେ କଣ୍ଟିନ୍ୟୁ କରିବା। କରିଛେ ଆମେ ଏଣ୍ଟ୍ରି କରିଦେଲେ ଭିତରକୁ। ଜେଣ୍ଟସ୍ ଏପଟେ ଯିବା ପାଇଁ ପଡ଼ିବ ରେକର୍ଡ଼ ସାଙ୍ଗମାନେ, ଏଇପଟେ ଯିବା ପାଇଁ ଗେଟ୍ରେ ବହୁତ ସୁନ୍ଦର ଭାବରେ ବହୁତ ଦେଖିବା କିସ ହେଉଛି କ'ଣ ନାହିଁ। ଚାଲନ୍ତୁ ସାଙ୍ଗମାନେ ଯିବା ଭିତରକୁ, ଚେକିଂ କରିବି। ସାଙ୍ଗମାନେ ଚେକିଂ ବି ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ପୁରା ଏଣ୍ଟ୍ରି କରି ଆସିଛୁ ଭିତରୁ ନା କ'ଣ। ଆଉ ବହୁତ ବଡ଼ ପ୍ଲେସ୍ ଜାଗାଟା ନା, ହଁ ବହୁତ ବଡ଼ ଜାଗାରେ କରିଛନ୍ତି ନା, ବହୁତ ବଡ଼ ଜାଗା, ବହୁତ ଶାନ୍ତି ବି ଲାଗୁଛି। କିନ୍ତୁ ଖରା ହେଇଗଲା, ବହୁତ ପ୍ରୋବ୍ଲେମ୍ ହେଉଛି। କେତେ ଜାଗା, କେତେ ବଡ଼ ଜାଗା ଦେଖନ୍ତୁ, କେତେ ବଡ଼ ମନ୍ଦିର ଦେଖନ୍ତୁ ସାଙ୍ଗମାନେ। ଏଇ ଉପରକୁ ଯାଇ ଉପରେ ଉପରେ ଚାଲି ଚାଲି ଯିବ। ଚାଲନ୍ତୁ ସାଙ୍ଗମାନେ, କେତେ ଗରମ କରୁଛୁ ସାଙ୍ଗମାନେ, କୁହନ୍ତୁନି କୁହନ୍ତୁନି, ଝାଳ ବାହାରିଗଲା ବହୁତ। ସେଇଠି ଗୋଡ଼ ଧୋଇକି ଯିବା ପାଇଁ ପଡ଼ିବ ଭିତରକୁ। ବହୁତ ବଢ଼ିଆ କରୁଛନ୍ତି ନା ମାନୁ। ହଁ,
ଚାର୍ଜିଂ ପଏଣ୍ଟ ଗୋଟେ ଦେଇଛନ୍ତି ଚାର୍ଜ କରିବା ପାଇଁ।
ଚାର୍ଜ କରିବା ପାଇଁ ବହୁତ ବହୁତ ସୁବିଧା ଦେଇଛନ୍ତି, ବହୁତ ସୁବିଧା ଅଛି ମନ୍ଦିର, ବହୁତ ସୁବିଧା। ଯଦି ରହିଲେ କିଛି ସମୟ ବସିବା ବସି ପାଇଁ ଶାନ୍ତି ପାଇଁ।
ଇଲେକ୍ଟ୍ରିସିଟି ସବୁ ତଳ ଆଡ଼େ ଯାଇଛି ଇଲେକ୍ଟ୍ରିସିଟି।
ହଁ, ବହୁତ ଭଲ ଭାବରେ ୱାରିଙ୍ଗ ଫାରିଙ୍ଗ ସବୁ କାମ କରିଛନ୍ତି, ବହୁତ ସୁନ୍ଦର। କେତେ ବଡ଼ ଜାଗା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଜାଗା ନା କ'ଣ ମାନୁ, କେତେ ବଡ଼ ଜାଗା ଦେଖନ୍ତୁ ସାଙ୍ଗମାନେ। ଆଉ କ'ଣ କହିବି, ଏତେ ବଡ଼ ଜାଗା, ଏତେ ବଡ଼ ଶାନ୍ତିପୂର୍ଣ୍ଣ ଜାଗା, କ'ଣ କହିବା। ଟିକେ ଖରା ନ ହେଇଥାନ୍ତା ନା ଆହୁରି ବଢ଼ିଆ ମଜା ଆସିଥାନ୍ତା। ଗୁଳୁଗୁଳି ବି ହେଉଥିଲା ବହୁତ, ଖରା ବି ଆସିଗଲା, ଦେଖିବା କ'ଣ କ'ଣ ନାହିଁ। ଚାଲନ୍ତୁ ତାଙ୍କ ଜାଗାକୁ ଯିବା। ଦେଖନ୍ତୁ ଆପଣ ଦେଖୁଛି ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ ସାଙ୍ଗମାନେ, ୱାଓ, ପୁରା ଜଗନ୍ନାଥ ଟେମ୍ପଲ୍ କେତେ ବଡ଼ ଦେଖିଲେ ସାଙ୍ଗମାନେ। ୱାଓ, ଦେଖନ୍ତୁ ଏଇଠି ବସିଗଲା ତାର, ଆସିକି ପାଇଲା ଫାଙ୍କା ଦେଖିଲା, ବସିଗଲା ଶାନ୍ତିର। ତାପରେ ଯିବା ପାଇଁ ହବ ସେଠିକି। ସବୁ welcome to Jagannath କ'ଣ ଧାମ ଦୀଘା। ତ ସେଠିକି ସବୁ welcome Jagannath ଧାମ ବୋଧେ ଦୀଘା। ସେପଟେ ତାର ଷ୍ଟୋର୍ କିଛି ହେଇଥିବ, ରେଷ୍ଟ ରୁମ୍ ଏବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇନି ମନ୍ଦିରଟା, ଦେଖନ୍ତୁ କେତେ ଭିଉ ବଢ଼ିଆ ଆସୁଥିବ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରିଲେ କେତେ ବଢ଼ିଆ।
ହ୍ୟାଲୋ।
ଇଆଡ଼େ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ରାସ୍ତା, କେତେ ସୁନ୍ଦର ଭାବରେ ପୁରା ହେଇଛି। ଚାଲନ୍ତୁ ଯିବା। ହେ ଭିଡ଼ିଓ କଲ୍ କରି ଦେଖତେ ନାଇଁ କେତେ ସୁନ୍ଦର ଭାବରେ। ସାଙ୍ଗମାନେ ଦେଖିପାରୁଥିବେ ମନ୍ଦିର ଭିତରେ ଏଣ୍ଟ୍ରି କରି ସେ କେତେ ବଡ଼ ଜାଗା, କେତେ ସୁନ୍ଦର ଭାବରେ ପ୍ଲେସ୍ ଦେଖନ୍ତୁ। ଜଗନ୍ନାଥ ମନ୍ଦିରଟା ଆମ ସାଇଡ଼୍ରେ ପୁରା କେମିତି ଦେଖାଯାଉଛି ସାଙ୍ଗମାନେ, ଭଲ ଦେଖାଯାଉଛି ମସ୍ତ ପୁରା ଜଗନ୍ନାଥ ଟେମ୍ପଲଟା ଦେଖିପାରୁଥିବେ। ମାନୁ ଏଇଠି ତାର ଚାଲିଥିଲା। ଆଉ ଘର ସାଙ୍ଗେ କଥା ହେଲେ କେତେ ଲୋକ ଫଟୋ ଉଠାଉଛନ୍ତି, କେତେ କରୁଛନ୍ତି। ଦେଖନ୍ତୁ କେତେ ବଡ଼ ପ୍ଲେସ୍ ଦେଖନ୍ତୁ, ଦେଖିପାରୁଛନ୍ତି ତ। ସବୁ ଏଠି ଥଣ୍ଡା ଅଛି ନୁହେଁ, ତାତି ନାହିଁ ଏତେଟା ବି। ଭଲ ଦେଖିପାରୁଥିବେ, ସେପଟେ ଯିବା ପାଇଁ ହବ। ଆଉ ସମସ୍ତେ ଫଟୋ ଉଠେଇକି କରୁଥିଲେ, ଦେଖ ବନଉଥିଲେ। ମୁଁ ବି ଆସିଛି ଜଗନ୍ନାଥ ଟେମ୍ପଲ୍ ବୁଲିବା, ଭଗବାନଙ୍କୁ ଦେଖା କରିବା। ଚାଲନ୍ତୁ ଯିବା ସାଙ୍ଗମାନେ, ସେପଟେ ଏଣ୍ଟ୍ରି କରିବା ପାଇଁ ହବ, ଚାଲନ୍ତୁ।
ଭାଇ, ଟିକେ ଛବି ତୁଲି ଦାও ତ ଗ୍ରୁପରେ।
ସେଠି ମୋବାଇଲ ଏଣ୍ଟ୍ରି ଥିଲା କି ନଥିଲା ଆମେ ଜାଣିନଥିଲେ, ତ ଏଠି ମୋବାଇଲ ବି ଏଲାଉ ଅଛି ସେପଟେ ଦେଇକି ଆସିବା ପାଇଁ ଭିତରୁ। ଦେଖନ୍ତୁ କେତେ ବଡ଼ ମନ୍ଦିରଟା, କେତେ ବଡ଼ ସୁନ୍ଦର, କେତେ ସୁନ୍ଦର ଭାବରେ ଆର୍ଟ ହେଇଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର, କେତେ ବଡ଼ ମନ୍ଦିର।
ବହୁତ ବଢ଼ିଆ ସୁନ୍ଦର ହେଇଛି, ପୁରା ମସ୍ତ ପୁରା ଦେଖାହେଉଛି। ଆଉ ପୁରା ଭିଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମନ୍ଦିର ଇଏ। ହଁ କଥା ଦେଖିଲେ। ଆଉ ସେଠି ଦେଖନ୍ତୁ କେତେ ପଦ୍ମ ଫୁଲ ଫୁଟେଇଥିବ, ଦେଖାଉଛି ଆପଣଙ୍କୁ। ସେଠି ତ ଏବେ ମାନେ ଘେରି ଦିଆହେଇଛି, ଆଗରୁ ଘେରା ହେଇନଥିଲା। ଲୋକମାନେ ଫଟୋ ଉଠଉଥିଲେ ଏଇଠି ଯାଇକି ପାଖରେ ଯାଇକିନା। ତ ଦେଖିପାରୁଛୁ ଏଇଠି ସେଠି ଘେରି ଦିଆହେଇଛି, ପଡ଼ିଯାଇଛନ୍ତି ଲୋକ ନା, ସେଥିପାଇଁ ମାନେ ଘେରି ଦେଇଛି ନା କ'ଣ। ଦେଖିପାରୁଛୁ ଏଇଠି ପଦ୍ମ ଫୁଲ କେତେ ସୁନ୍ଦର ଭାବରେ ହେଇଛି, ବଢ଼ିଆ କେତେ ସୁନ୍ଦର ହେଇନି ସୁନ୍ଦର ଭାବରେ ମାନୁ ତାର ସେଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ମନ୍ଦିର ଫନ୍ଦିର ଜଗନ୍ନାଥ ଟେମ୍ପଲ୍। ଏବେ ତ ବନ୍ଦ ଅଛି ସେ ନା କ'ଣ, ଖୋଲା ହେଲେ ଭିତରକୁ ଯିବା କରିବା ନା କ'ଣ। କେତେ ବଡ଼ ମନ୍ଦିର ମାନୁ ନୁହେଁ, କେତେ ବଡ଼ ଜାଗା, କେତେ ବଡ଼ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଫାଇନାଲି ଆସିକି ଆମେ ଦୀଘା ଜଗନ୍ନାଥ ଟେମ୍ପଲ୍ରେ ଫାଇନାଲି ଲାଷ୍ଟ ଟୁରିଷ୍ଟ ପ୍ଲେସ୍ରେ ଆମେ ପହଞ୍ଚି ଯାଇଛୁ। ଆଉ ଦେଖାହେବ ପୁଣି ଆଗକୁ ଆଗକୁ କିସ କିସ ଟୁରିଷ୍ଟ ପ୍ଲେସ୍ ଯାଉଛି କ'ଣ କଥା, ପୁଣି ଆଗକୁ ଆଗକୁ ଦେଖାହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେପଟେ ପଛପଟେ ରହିଗଲା ବି ଦେଖେଇମି, ଭିତରକୁ ଗଲାବେଳେ ଦେଖେଇମି, କିନ୍ତୁ ଜାଣିନଥିଲି ମୋବାଇଲ ଏଲାଉ ଅଛି ନାହିଁ। ଚାଲ ଯିବା, ବୁଲି ଆଇଲା ପରେ ଫଟୋ ଉଠେଇବା ନା, ଏଠୁ ଗଲାବେଳେ ଫଟୋ ଉଠେଇ ଦେଇଛି ଆଗରେ ସାଙ୍ଗ ତ ଫଟୋ କିଛି ଉଠେଇବା, ଉଠେଇ ସାରିଲା ପରେ ଆପଣ ପୁଣି ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ତ ଫାଇନାଲି ସାଙ୍ଗମାନେ ଆମେ ମନ୍ଦିର ଭିତରୁ ପଳେଇ ଆସୁ। ମନ୍ଦିର ଭିତରୁ ଆସି ଦେଖିପାରୁଥିବେ ମନ୍ଦିର ପୁରା ଇଏର ଏପଟ ସାଇଡ଼୍ରେ ଆସିଯାଇଛୁ, ଦେଖୁଛନ୍ତି ସାଙ୍ଗମାନେ। ଆଉ ମୁଁ ହେଇ ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଇଏରେ ବହୁତ ଗରମ ହେଇଛି। ହାତୀ ଦେଖନ୍ତୁ, ଏପଟେ ହାତୀ ଅଛି, ବହୁତ ସୁନ୍ଦର, ବହୁତ ବଢ଼ିଆ ଭଲସେ ବନେଇଛନ୍ତି ମନ୍ଦିରଟାକୁ, ବହୁତ ଭଲ ଇଏ କରିଛନ୍ତି। ଏପଟେ ବି ମନ୍ଦିର ଭିତରକୁ ଏଣ୍ଟ୍ରି ଇଏ ଅଛି, ଗୋଟେ ଏଣ୍ଟ୍ରି ଇଏ ଭିତରେ, ସେଇ ଭିତରେ ଏଲାଉ ନାହିଁ ଫୋନ୍, ତ ସେଥିପାଇଁ ଆମେ ମୋବାଇଲ ଭିତରେ କିଛି କରିପାରିଲୁନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ହେଇଛି, ଦେଖିଲେ କେତେ ସେତେ ସୁନ୍ଦର ଭାବରେ, କେତେ ବଢ଼ିଆ ସେ କେତେ ସୁନ୍ଦର ଭାବରେ ସବୁ ବନେଇଛନ୍ତି ଆର୍ଟ ଗୁଡ଼ା। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ନା କେତେ ସୁନ୍ଦର ଭାବରେ ହେଇଛି ମନ୍ଦିରଟା, ଏଟା ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଓ ମାନୁ ଚାଲିଛି ଆଗରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବହୁତ ବଢ଼ିଆ ଶାନ୍ତିପୂର୍ଣ୍ଣ ପ୍ଲେସ୍। ଟିକେ ଥଣ୍ଡା ଭାବରେ ଖରା ହେଇଥିଲା ଇଚ୍ଛା ଥଣ୍ଡା ମାନେ ଛାଇ ହେଇଯାଇଛି, ଭଲ ଲାଗୁଛି ଟିକେ। ଗୋଟେ ଗୋଟେ ଛୁଆ ସବୁ ଅଛନ୍ତି ସବୁ।
ଦେଖିକି।
ନାଳ ପାଣି ତ ବର୍ଷା ପାଣି ହେଉଛି ତ ୟା ଭିତରେ ସବୁ ପଳେଇ ଯାଉଛୁ। ଦେଖନ୍ତୁ ହର ମହାଦେବ, କେତେ ବଡ଼ ମନ୍ଦିର ଦେଖନ୍ତୁ ସାଙ୍ଗମାନେ। ଏଥିରେ ମୋବାଇଲ ଏଲାଉ ନାହିଁ, ମୁଁ ଦେଖେଇଦିନି ଆପଣଙ୍କୁ। ଏଥିରେ ମୋବାଇଲ ଏଲାଉ ନାହିଁ ଯିବା ଆସିବା ପାଇଁ। ତ ଚାଲନ୍ତୁ ଯିବା। ଆରେ ସାଙ୍ଗମାନେ, ଆମେ ପୁରା ଆସିଛେ ଜୁହାର ଫୁହାର ହେଇକି ଭିତରୁ। କେତେ ବଢ଼ିଆ ଭାବରେ ବହୁତ ସୁନ୍ଦର ହେଇଛି ଦେଖନ୍ତୁ ପଛଆଡ଼େ। ୱାଓ, କୁହନ୍ତୁନି ମଜା ପୁରା ଅଲଗା ଅଲଗା ଶାନ୍ତି ପୁରା ନା। ନା ମାନୁ, ଭଲ ଲାଗିଲାନି? ସେ ଭିତରେ ପୁରା ଥଣ୍ଡା, ଆପଣ ଏଇଠି ବାହାରକୁ ଆଇଲେ ଥଣ୍ଡା, କିନ୍ତୁ ଭିତରେ ବସିଥାନ୍ତେ ପୁରା ଶାନ୍ତି, ଥଣ୍ଡା ମାନେ ମାନିବା ପାଇଁ ହେବ। ଆଉ ଏ ପଥର ସବୁ ଇଟାଲିଆନ୍ ପଥର ସବୁ ତିଆରି ହେଇଛି, ଏଇଟା ସବୁ ଇଟାଲିଆନ୍ ପଥର ସବୁ ତିଆରି ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ପୁରା ସେମ୍ ଦେଖାଏ ଦେଖିବା ପାଇଁ, ହଁ ନା? ସେପଟରୁ ଯେରକ ଦେଖିବା ପାଇଁ, ଏପଟରୁ ସେମ୍ ଦେଖିବା ପାଇଁ, ପୁରା ଡିଟୋ ଆକୁରେଟ୍, ପୁରା ସମାନ ଭାବରେ ଦେଖନ୍ତୁ, ପୁରା ସମାନ, କିଛି ଚେଞ୍ଜ ନାହିଁ, ପୁରା ସମାନ ଭାବରେ ହେଇଛି ଦେଖନ୍ତୁ। ସେପଟ ସାଇଡ଼୍ରେ ଇଏ ଦେଖ, ଏଇଟା ଭିତରୁ ବସିବା ପାଇଁ ଏଠି କଇଁ ଫୁଲ ପୁରା ହେଇଛି, କଇଁ ଫୁଲ ପଦ୍ମ ଫୁଲ ପାଇଁ ପୁରା ଦେଇଛନ୍ତି ଏଠି ବହୁତ ସୁନ୍ଦର ଭାବରେ। ଦେଖିଲେ, ଠିକ୍ ଅଛି ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସେଠି କଇଁ ଫୁଲ ପଦ୍ମ ଫୁଲ ଫୁଟେ ସେ ଜାଗାରେ। ଫୁଟି ନାହିଁ ଆଜି ତ, ଫୁଟି ଦେଖେଇଥାନ୍ତି ଆପଣମାନଙ୍କୁ, ଫୁଟି ନାହିଁ। ସେପଟେ ଗୋଟେ ଗାର୍ଡ଼େନ୍ ହେଉଛି ଏବେ ତିଆରି ଆହୁରି ବହୁତ କାମ ହେଉଛି ନା, ସେଇଟା ପୁରା ଗାର୍ଡ଼େନ୍ ହେବ ବୋଧେ ନା, ପୁରା ଗାର୍ଡ଼େନ୍ ହେବ। ପାଚେରୀ ସେଠି ହେଇନି ଭଲସେ, ଆହୁରି ପାଚେରୀ ଭଲସେ ହେବ। ସେଠି ରଥ ତିନିଟା ଠିଆ, ଦେଖନ୍ତୁ ସାଙ୍ଗମାନେ, ଦେଖାଯାଉଛି ନା ଆପଣଙ୍କୁ? ସେଠି ରଥ ତିନିଟା ଠିଆ ହେଇଛି ବୋଲି ଦେଖନ୍ତୁ ସାଙ୍ଗମାନେ, ରଥ ତିନିଟା ଠିଆ ହେଇଛି। ସୁନ୍ଦର ଭାବରେ ସବୁ ପାର୍କ ଫାର୍କ ହେଇଛି, ଆହୁରି ଗଛପତ୍ର ଲାଗିନି, ଲାଗିବ ତ ଦେଖିବା। ଆଜି ଆମେ ତ ଏଇପଟେ ଆସିଛୁ, ଦେଖିବା ହବ ପୁଣି ସିଆଡ଼ୁ ସିଆଡ଼ୁ ଗନେ। ଚାଲନ୍ତୁ ଯିବା ଆହୁରି ଆଗକୁ ଆଗକୁ କ'ଣ ଅଛି କ'ଣ ନାହିଁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ନା କ'ଣ? କେତେ ସୁନ୍ଦର ଭାବରେ ଆସୁଛି ମନ୍ଦିର ପୁରା, ନା କ'ଣ? ମୋବାଇଲ ଫୋବାଇଲ ଏଲାଉ ନାହିଁ, କିନ୍ତୁ ଏଇଠି ସାଙ୍ଗମାନେ ପ୍ଲାଷ୍ଟିକ୍ ପଡ଼ିଛି ଦେଖୁଥିବେ ସେଠି। ତ ସାଙ୍ଗମାନେ ବହୁତ ଦୁଃଖ ଲାଗୁଛି, କାହିଁକିନା ମନ୍ଦିରରେ ତ ପ୍ଲାଷ୍ଟିକ୍ ଏଲାଉ ନାହିଁ। କିଏ ସାଙ୍ଗମାନେ କିଏ ଆସିଥିବେ ପିଇଥିବେ ପିଇଥିବେ, ସେଠି ପକେଇ କଟି ଛୁଆଟା ତ ସେଇଠି ପଡ଼ିଛି। ତ ସାଙ୍ଗମାନେ ଯଦି ଏଇଠିକି ଆମ ଚାରି ଧାମ ଭିତରୁ କିଏ ଗୋଟେ ବ୍ଲଗ୍ ଦେଖୁଛନ୍ତି, ତାହେଲେ ମୋର ନିହାତି ସେ ଦୟାକରି ସେଇଟା ଉଠେଇବା ପାଇଁ ଟ୍ରାଏ କରିବେ ନା କ'ଣ? ଆଉ ଡଙ୍ଗା ବି ଗୋଟେ ଅଛି ସେଇଠି ଦେଖୁନୁ, ହଁ, ବୁଡ଼ିକି ଅଛି ଡଙ୍ଗାଟା ବି ଅଛି ସେଇଠି ସାଙ୍ଗମାନେ। ସେ କରୁଛୁ, ଆମେ ପୁରା ବୁଲି ବୁଲା ସାରିଛୁ। ଚାଲନ୍ତୁ ଯିବା ସିଆଡ଼କୁ ସିଆଡ଼କୁ ଆଗମନରେ ଘରକୁ। ବହୁତ ଆଡ଼େ ବୁଲି ଆଇଲୁ ସାଙ୍ଗମାନେ ଆଜି ନା କ'ଣ? ସବୁ ଲୋକ ଆସନ୍ତି, ପଞ୍ଜାବ ଲୋକ ପାଖରୁ ଆରମ୍ଭ କରି ସବୁ ଲୋକ ସାଙ୍ଗମାନେ। କେତେ ବଡ଼ ପ୍ଲେସ୍ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼, ଦେଖିଲେ ମନ୍ଦିରଟା କେତେ ବଡ଼ ଦେଖାଯାଉଛି, ପୁରା ମସ୍ତ। ସାଙ୍ଗମାନେ ଦେଖ, ଏଇଟା ବି କେତେ ବଡ଼ ଦେଖାଯାଉଛି ସାଙ୍ଗମାନେ ମନ୍ଦିର। ଇଏ ଗୋଟେ ଗେଟ୍ ଏଣ୍ଟ୍ରି ଥିଲା, ଗେଟ୍ ଏଣ୍ଟ୍ରି ଏଇଟା ହେଉଛି ଇଏ ପାଖରୁ ଆରମ୍ଭ କରିକି ହେତେ ଯାକେ ପୁରା ମୋବାଇଲ ଏଣ୍ଟ୍ରି।
ସେଇଟା ଏତେ ବଡ଼ କୁଣ୍ଡେଇ ପାଇଁ, ଏଇଟା କୁଣ୍ଡେଇ କରିବେ ହେଇଛି। ସେପଟ ପାର୍କ, ସେପଟକୁ ଯିବା ପାଇଁ ଦେଖିପାରୁଛନ୍ତି। ସିଆଡ଼କୁ ରଥ ତିନିଟା ଠିଆ ହେଇଛି, ରଥ କାମ ଚାଲିଛି ତିନିଟା ଆଡ଼କୁ। ସେଠୁ ପାର୍କ ଫାର୍କ ତିଆରି ହେଇନି, ହେଉଛି ପାର୍କ। ହଁ, ତ ଏଇଟା ଥିଲା ଗେଟ୍ ଏଣ୍ଟ୍ରାନ୍ସ, ଏଇଟା ଥିଲା ଏଣ୍ଟ୍ରାନ୍ସ ତାର। ଆମେ ଏଠି ଜୁହାର ହେବା ଟିକେ ମୁଣ୍ଡିଆ ମାରିକିନା ଚାଲନ୍ତୁ ଯିବା ସିଆଡ଼େ। ଫାଇନାଲି ବହୁତ ଗରମ ସାଙ୍ଗମାନେ, କହିପାରିବିନି, ତାକୁ ଏସି ବେଶୀ ଦରକାର ଆସିବ କହିଲାନି। ଆଉ ଦେଖିପାରୁଛୁ ଏଇଟା ଲାଷ୍ଟ ମନ୍ଦିର ଭିତରୁ ଟିକେ ବୁଲି ଆସିଲୁ। କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ମନ୍ଦିର ମାରିଦେଇଛୁ ସାଙ୍ଗମାନେ। ଆଶା କରୁଥିବି ନେକ୍ସଟ ଥରେ ବି ଆସିବା ପାଇଁ ଭଗବାନ ସୁଯୋଗ ଦେବେ ଏଇ ଜାଗାକୁ, ତ ନିହାତି ଭାବରେ ଆସିବୁ, ଆପଣଙ୍କ ସାଙ୍ଗରେ ପୁଣି ସେୟାର କରିବୁ ଏଇ ଜାଗାରେ ଭ୍ୟୁଜ୍କୁ ଭଲ ପାଇବାକୁ। ସାଙ୍ଗମାନେ, କେତେ ଲୋକ ଅଛନ୍ତି ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ଲୋକ କ'ଣ କରୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। କେତେ ସୁନ୍ଦର ଗାର୍ଡ଼େନ୍ ଆଉ ହେଇନାହିଁ, ହେବ। ସେଇଠି ପ୍ରସାଦ ସେବନ ହୁଏ ସେ ଜାଗାରେ। ତ ଚାଲନ୍ତୁ ଆମେ ଯିବା ଏବେ ଘରକୁ। ଫାଇନାଲି ମନ୍ଦିର ଫନ୍ଦିର ତ ବୁଲିଦେଲି, ମୁଁ ଆପଣମାନଙ୍କୁ ଦେଖେଇଦେଲି ବି ମନ୍ଦିର। ଚାଲନ୍ତୁ ଏବେ ଯିବା, ଚାଲନ୍ତୁ ଯିବା। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହବ ଏଇଟା। ରାତି ହେଲେ ବଢ଼ିଆ ଦୀପ ଭଳିଆ ଜଳେ ଲାଇଟ୍, ଦିନରେ ଜଳୁନାହିଁ ନା, ରାତି ହେଲେ ପାଣି ଦେଲେ ସେଇଟା ବଢ଼ିଆ ଭାବରେ ଜଳେ, ବହୁତ ସୁନ୍ଦର ଭାବରେ। ଚାଲି ନାହିଁ ତ ଚାଲନ୍ତୁ ଦେଖିବା, ପୁଣି ଦେଖା ହେବ ସାଙ୍ଗମାନେ ଏଇଠି। ଏଇ ଜାଗା ମିସ୍ କରିବୁ ବହୁତ ବଡ଼, କାହିଁକିନା ଏତେ ଦିନ ପରେ ଏତେ ବଢ଼ିଆ ଜାଗା, ଏତେ ବଡ଼ ବଡ଼, ପୁରା ବହୁତ ବଡ଼ ପ୍ଲେସ୍ ସାଙ୍ଗମାନେ, ବହୁତ ବଡ଼। ଚଷମା ଲଗେଇତେ ବହୁତ ଖରା ହେଉଛି, ଅନେଇ ପାରୁନି ଆଗକୁ। ଆପଣଙ୍କ କଥା ବି ହେବାର ଅଛି, ଦେଖିବାର ଅଛି କେତେ।
ଦେଖ, ପାଣି କେବେ ଦିଆଯାଇଛି
ଦେଖନ୍ତୁ ଗାର୍ଡ଼େନ୍ କେତେ ବହୁତ ସୁନ୍ଦର, ପାଣି ବି ଦିଆ ସବୁ ଦେଖନ୍ତୁ, ପାଣି ପିଚ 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 ହେଉଛି।
ପିସ୍ ପିସ୍ ମାନେ ଘୁରୁଛି ସେଟା।
ଘୁରିକିନା ଦେନେ ଗଛ ମାନେ ଏଇ ଗଛଟା ଶୁଖିଯିବନି ନା, ବହୁତ ଶୁଖିଯାଇଥାନ୍ତା ହେଇଥାନ୍ତା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ଲାଇଟ୍ ଜଳେ, ମାନେ କେବେ ଆସିନେ ଦେଖିବେ ଆପଣମାନଙ୍କୁ। ଚାଲନ୍ତୁ ଏପଟେ ସେଠି ଗୋଲାପ ଗଛ ସବୁ ଦେଖନ୍ତୁ ଚାଷ ହେଇଛି ପୁରା ଏଇଠି। ହଁ, ଦୀପ ସିଷ୍ଟମ୍ ହେଇଛି ନା, ପାଣି ଦେଲେ ଲାଇଟ୍ ଜଳିବ, ଖାଲି ପାଣି ଦେଲେ ଲାଇଟ୍ ଜଳେ ଏଗୁଡ଼ା।
ଲାଇଟ୍ ନାଇଁ, ଲାଇନ୍ ସିଷ୍ଟମ ଦୀପ।
ହଁ ନା, ହଁ, ସେ ଭିତରକୁ ଗଲେ ଧାମ ଏଇଠୁ ସେଇଠି ଗୋଲାପ ଫୁଲ ଗଛ ଦେଖିବା, ଗୋଲାପ ଫୁଲ ଗଛ ଦେଖିବା ମେଞ୍ଚେ ଗୁଡ଼ା। ଦେଖନ୍ତୁ ରୋଜ ପୁରା କେତେ ଗୁଡ଼ା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ଦେଖୁଛି ଆପଣ ସାଙ୍ଗମାନେ, କେତେ ଗୁଡ଼ା ରୋଜ ଟ୍ରି ଦେଖନ୍ତୁ ଏଇଠି। ରୋଜ ଟ୍ରି ଭଳିଆ ଦେଖନ୍ତୁ, ରୋଜ କି ହଁ ରୋଜ ଟ୍ରି ଦେଖନ୍ତୁ, ଦେଖିଲେ କେତେ ଗୁଡ଼ାଏ। ଦେଖନ୍ତୁ ରୋଜ ଗୁଡ଼ା ନାଲିଆ ନାଲିଆ ଫୁଲ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ରୋଜ ଟ୍ରି ପୁରା ମସ୍ତ। ଏପଟ ସାଇଡ଼୍ରେ ବି ପାଣି ଟିକେ ହେଇନାହିଁ ବୋଲି କମ୍ ହେଇଛି। ରୋଜ ଭଳିଆ ଦେଖାଯାଉଛି କିନ୍ତୁ ରୋଜ ନୁହେଁ ନା, ଏଗୁଡ଼ା ଅଲଗା କିଛି ଗୋଟେ ଫୁଲର ଦେଖାଯାଉଛି ସବୁ ସାଙ୍ଗମାନେ।
ଏଇଟା ହରଡ଼।
ରେଡ଼୍ ରେଡ଼୍ ହେଇଛି ନୁହେଁ, ମସ୍ତ ପୁରା ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଭ୍ୟୁ ଆସୁଛି ପଛଆଡ଼େ। ସାଙ୍ଗମାନେ, କେତେ ଭଲ ମନ୍ଦିର, କେତେ ବଡ଼ ଜାଗା, କେତେ ବଡ଼ ପ୍ଲେସ୍ ପୁରା ହେଇଛି, ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି ବି, ମସ୍ତ ପୁରା। ତ ସାଙ୍ଗମାନେ, ବ୍ଲଗ୍ଟା ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶାନ୍ତି। ଆପଣମାନେ ଖୁସିରେ ରୁହନ୍ତୁ, ନିହାତି ଦୀଘା ବୁଲିବା ପାଇଁ ଆସନ୍ତୁ ଆଉ ଏମିତିକା ଏନ୍ଜୟ କରନ୍ତୁ ଲାଇଫ୍କୁ। ତ ଚାଲନ୍ତୁ ଦେଖା ହେବ ପୁଣି ନେକ୍ସଟ ମିନି ବ୍ଲଗ୍। ମିନି ବ୍ଲଗ୍ କହୁଛି ସବୁବେଳେ, ସରି ସାଙ୍ଗମାନେ, ଏଇଟା ବ୍ଲଗ୍। ତ ନେକ୍ସଟ ବ୍ଲଗ୍ରେ ଜୟ ଜଗନ୍ନାଥ, ଜୟ ହର ହର ମହାଦେବ। ତୁ କହିଦେ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।